ଭଲ।
ମୁଁ ଡାକ୍ତର ମଳୟ କୁମାର ତ୍ରିପାଠୀ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, ପରିବାର କଲ୍ୟାଣ।
ସାର୍, ଆଜିର ପ୍ରୋଗ୍ରାମରେ କାହାକୁ କାହାକୁ ଇନଭାଇଟ୍ ହେଇଥିଲା କ'ଣ ସାର୍, ଜାଣିଛନ୍ତି କି ସାର୍?
ନବରଙ୍ଗପୁର। ଆଜି ସବୁ ଆସିଥିଲେ, ଆମର ଜିଲ୍ଲା ପରିଷଦ ମେମ୍ବର ଆସିଥିଲେ, ଆଉ ତାପରେ ଆମର ବ୍ଲକର ଚେୟାରମ୍ୟାନ୍ ଆସିଥିଲେ, ସମସ୍ତ ସରପଞ୍ଚ ଆସିଥିଲେ, ସମିତି ସଭ୍ୟ ଆସିଥିଲେ, ତା ଛଡ଼ା ଆମର ୱାର୍ଡ଼ ମେମ୍ବର୍ସ ଆସିଥିଲେ, ସମସ୍ତ ଏ ଅଞ୍ଚଳର ସବୁ ବାସିନ୍ଦା ଆସିଥିଲେ, ତା ଛଡ଼ା ସମସ୍ତ ସାମ୍ବାଦିକ ବନ୍ଧୁଗଣ ଆସିଥିଲେ।
ସବୁ ହିତାଧିକାରୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। କାଲିଠାରୁ ମାନେ 12 ଏପ୍ରିଲରୁ ଆପଣମାନେ ସମସ୍ତ ଯୋଜନାର ସୁଫଳ ପାଇପାରିବେ। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ କରତାଳି ଚାଲିଛି ସବୁ ହିତାଧିକାରୀଙ୍କ ପାଇଁ।
ନାଇଁ, ସାମ୍ବାଦିକକୁ ତ ଡକା ହେଇନାହିଁ ସାର୍।
ରାଜ୍ୟର 1 କୋଟି 20 ଲକ୍ଷ ପରିବାର, 3 କୋଟି 40 ଲକ୍ଷ ସଦସ୍ୟ ସାମିଲ
ଆସିବାଟା ଆମେ ଦୁଇ ଚାରି ଜଣ ଅଛୁ, ଡକା ହେଇନାହିଁ ସାର୍।
ଆସିଛନ୍ତି।
ହେଉଛନ୍ତି। ଗୋଟେ ବଡ଼ ପନ୍ଥାର ସରକାର ସମସ୍ତ ଅତିଥିମାନଙ୍କୁ ପୁନର୍ବାର
ନାଇଁ, ଆସିବାଟା ତ ଏମିତି ଅନେକ ଲୋକ ଆସିଛନ୍ତି। ନାଇଁ, ଆଜିର ଇନଭାଇଟେସନ୍ କଥା ପଡ଼ିଛି ସାର୍।
ନାଇଁ, ଆପଣମାନଙ୍କୁ ବି ଡକା ହେଇଛି।
ଧନ୍ୟବାଦ ଜଣାଇବା।
ନା ସାର୍।
ମୋ ପାଖରେ ଯାହା ଖବର ଅଛି।
देवियों और सज्जनों, जिनके नाम ने भी जगत को प्रकाशित करने का संकल्प है, जिसे पूरा करते हुए पूरे देश में
ନା, ନାଇଁ, ଥିବେ, କିନ୍ତୁ କ୍ୟାମେରାରେ ତ ଆମେ ପଚାରିବାଟା କ'ଣ ଭୁଲ ପଚାରିବୁ ସାର୍? କ୍ୟାମେରା ଲଗାଇକି ପଚାରୁଛୁ ମାନେ ଭୁଲ ପଚାରିବୁ ସାର୍? ଛାଡ଼ନ୍ତୁ। ହେଲେ ଆଜି ନନ୍ଦାହାଣ୍ଡିରେ କେତେଟା ପ୍ରୋଗ୍ରାମ ଚାଲିଛି ସାର୍? ଆମେ ଶୁଣିଥିଲୁ ଦୁଇଟା, ଜଗନ୍ନାଥପୁର ଆଉ
ଆମର ଜଗନ୍ନାଥପୁରରେ ଗୋଟେ ଚାଲିଛି,
सर्वोत्तम
ସାର୍।
ଆଉ ଆମର ଏକମ୍ବା ତରଫରୁ ଏଇଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି।
स्वास्थ्य सेवा पहुंचाने के लिए वो कायम मनोवाक्य से समर्पित है और निरंतर प्रयासरत।
ଆଚ୍ଛା ସାର୍, ଆଜିରେ ଦେଖନ୍ତୁ ଏପଟେ ମୁଖ୍ୟମନ୍ତ୍ରୀଙ୍କ ଲାଇଭ୍ ପୁରା ଷ୍ଟେଜ୍ ଖାଲି, ସିଟ୍ ଖାଲି, ସବୁ ଖାଲି।
आप सभी के तालियों के बीच आज के मुख्य अतिथि माननीय
ଆର ସିଷ୍ଟମ୍ ପାଇଁ ଏଇଟା ସିଷ୍ଟମ୍ କିଏ ଦାୟୀ ସାର୍?
ନାଇଁ, ଏଇଟା ସବୁ ଖାଇବାକୁ ପଳେଇଲେ ମଝିରେ, ତେଣୁକରି ଫେରିଲା ପରେ ଏଇଟା ପୁଣି
स्वास्थ्य एवं परिवार कल्याण मंत्री, भारत सरकार श्री जगत प्रकाश नड्डा जी से अनुरोध करूंगी अपने वाणी से हम सभी का
ନାଇଁ, ବର୍ତ୍ତମାନ ଲୋକ ବି ନାହିଁ, ଖାଇଥିବେ 20-30 ଲୋକ ଖାଉଛନ୍ତି ସାର୍, ବେଶୀ ବି ନାହିଁ।
ନାଇଁ, ପ୍ରାୟ ସମସ୍ତେ ଖାଇଲେ, ସମସ୍ତେ ଖାଇଲେ।
मार्गदर्शन करें। श्री नड्डा।
ଖାଇଲା ପରେ ଯିଏ ଯାହାର ପଳେଇଲେ, ଆଉ ତାଙ୍କୁ କୁହାହେଇଛି ଆଉ ଥରେ ଫେରିକି ଆସିକିରି।
ହଁ, ଏଇଟା ଗୋଟେ ସମ୍ଭବ କି ସାର୍?
ନାଇଁ, ନିଶ୍ଚିତ ଭାବରେ।
ଏଇଟା ଆପଣ ଏ ଯେଉଁ ପ୍ରୋଗ୍ରାମ ଭୁଲ ହେବା ପାଇଁ ସିଷ୍ଟମ୍ ଦାୟୀ ନା ପ୍ରଶାସନ ଦାୟୀ ନା ଆମର ବ୍ଲକର ଯିଏ
ଏ ଯୋଉ ଆଜିର ପ୍ରୋଗ୍ରାମ ପାଇଁ କିଏ ଦାୟୀ ସାର୍? ବ୍ଲକ ପ୍ରଶାସନ ଦାୟୀ?
ନାଇଁ,
କିଏ ଦାୟୀ?
କି ଇଏ ଦାୟୀ?
ଆମର ସବୁ ଠିକଠାକ ଚାଲିଛି, କିଛି କେହି ଦାୟୀ ନୁହନ୍ତି। ଭଲ ଭାବରେ ଆଜି ହେଇଛି ଆଉ ସମସ୍ତେ
आज के
ସାର୍,
ଦେଖିଛନ୍ତି।
इस कार्यक्रम में मंच
ଗଣମାଧ୍ୟମକୁ ଯେଉଁ କହିଲେ ସାର୍, ନ ଡାକିବା କାରଣ କ'ଣ ହେଇପାରେ ସାର୍? ଏଇଟା ବ୍ୟକ୍ତିଗତ ତौରରେ କ'ଣ?
ନାଇଁ, ସେମିତି କିଛି ନାହିଁ, ସମସ୍ତଙ୍କୁ କୁହାହେଇଥିଲା କି ଡାକିବେ ବୋଲି।
पर उपस्थित
ନାଇଁ, ଗଣମାଧ୍ୟମ ତ ଡକା ନାହିଁ, କାହାକୁ କ'ଣ ଡାକେ?
हमारे उड़ीसा के बहुत ही यशस्वी मुख्यमंत्री सम्माननीय मोहन चरण माझी जी,
ଆପଣଙ୍କର ସାମ୍ନାରେ ବି ଆପଣଙ୍କ ଆଗରୁ ବି ପଚରା ହେଇଥିଲା ଏଇଟା। କିନ୍ତୁ କ'ଣ ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି କି? ଯାହାକି ଅନେକ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଚାବି ପଡ଼ିକି ରହୁଛି, ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧ ପାଉନାହାନ୍ତି, ଯାହା ବାରମ୍ବାର ଖବର ବାହାରୁଛି।
भारत सरकार में मंत्री और मेरे साथी श्री जुएल ओरांव जी,
ଏଇ ଖବର ଉପରେ କ'ଣ କିଏ ପଚାରିଦେବେ ବୋଲି ଗଣମାଧ୍ୟମକୁ ଭୟ କରୁଛନ୍ତି ନା କ'ଣ ସାର୍, ଇଏ ଆମର ଯିଏ ଅଛନ୍ତି ଦାୟିତ୍ୱରେ?
उप मुख्यमंत्री श्री के वी
ନାଇଁ, ସେମିତି କିଛି
ଏବେ
सिंह देव जी,
ନାହିଁ।
ଦେଖନ୍ତୁ, ବାଣିଆ ହଉ ବା ନିସ୍ନାହାଣ୍ଡି ହଉ, ଏବେ ଆମର ଏକମ୍ବା ହଉ, ଅନେକ ନା ଆହୁରି ଅନେକ ଅଛି, ଯେତିକି ଅଛି ସେଇ 60ରୁ 65% ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ନର୍ସ ସମାନ ରହୁନାହାନ୍ତି, ମେଡ଼ିସିନ ସମାନ ମିଳୁନାହିଁ, ଯାହାକି ଲୋକ ବାହାରୁ ବି କିଣୁଛନ୍ତି।
उप मुख्यमंत्री प्रवती पारिजा जी, हमारे स्वास्थ्य मंत्री मुकेश महालिंग जी, हमारे संसद में साथी और पार्टी के राष्ट्रीय उपाध्यक्ष श्री
ଏ ଜିନିଷଟା ବାରମ୍ବାର ତ ଆସୁଛି ସାର୍ ଆପଣମାନଙ୍କୁ ବି ଖବରରେ। ତା ପାଇଁ ସେଇ ଭୟରେ ନା ଆଉ କ'ଣ ଭୟ ହେଇଥିବ ସାର୍ ଆଜିର?
ନାଇଁ, ସେମିତି କିଛି ଭୟ ନାହିଁ, ସବୁ ଠିକଠାକ ଚାଲିଛି, କିଛି ଅସୁବିଧା ନାହିଁ।
बैजयंत पांडा जी, हमारे विभु प्रसाद तराई जी एमपी, हमारे मित्र और संसद में साथी भर्तृहरि महताब जी।
ଆପଣଙ୍କଠୁ ମୁଁ ଶୁଣିଲି ପ୍ରଥମେ, ଆଉ ଯଦି କୋଉଟା ବନ୍ଦ ଅଛି, କୋଉଟା କ'ଣ ହେଇଛି ବୋଲେ ଆପଣଙ୍କଠୁ ମୁଁ ଜାଣିଲା ପରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରି।